ଆଜିଠାରୁ କଡ଼ାକଡ଼ି ହେବ ଚେକିଂ। ସାବଧାନ ନିୟମ ଉଲ୍ଲଂଘନକାରୀ, ନହେଲେ ବାଜିବ ପୋଲିସ ଛାଟ। ଆଜିଠାରୁ ପୁଣି କଡ଼ାକଡ଼ି ହେବ ଯାନବାହନ ଚେକିଂ। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁଣି ନିଆଯାଇଛି ଏଭଳି ପଦକ୍ଷେପ। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ ଓ ଅପରାହ୍ନରେ ହେବ କଡ଼ାକଡ଼ି ଯାଞ୍ଚ। ଦ୍ରୁତଗତିରେ ଗାଡ଼ି ଚଳାଇବା, ହେଲମେଟ୍ ପରିଧାନ ନ କରିବା ଓ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଆଦି ଉପରେ ନଜର ରଖିବେ ଉଭୟ ପୋଲିସ ଓ ପରିବହନ ବିଭାଗ। ଖିଲାପୀଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ କରାଯିବା ସହ ଆଦାୟ କରାଯିବ ମୋଟା ଅଙ୍କର ଜରିମାନା। ସକାଳ 9ଟା ଠାରୁ 2ଟା ଏବଂ ଅପରାହ୍ନ 3ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଯାଞ୍ଚ କରାଯିବ। ସଡ଼କ ଦୁର୍ଘଟଣା ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟ କମିଟି ଚିନ୍ତା ପ୍ରକଟ କରିବା ସହ ଯାଞ୍ଚକୁ କଡ଼ାକଡ଼ି କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଡିଏଲ୍ ନଥିଲେ ଗାଡ଼ି ଜବତ କରାଯିବ। ଯାଞ୍ଚର ଫଳାଫଳ ସମ୍ପର୍କିତ ରିପୋର୍ଟ ପରିବହନ କମିଶନରଙ୍କ ନିକଟରେ ଦାଖଲ କରିବା ଜରୁରୀ ହେବ ବୋଲି ଏଥିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ବିଭିନ୍ନ ପର୍ଯ୍ୟାୟରେ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଛି। ପରିମାଣ ସ୍ୱରୂପ ପୂର୍ବ ତୁଳନାରେ ଚଳିତ ବର୍ଷ ଦୁର୍ଘଟଣା ମୃତ୍ୟୁ ପରିମାଣ 4% ହ୍ରାସ ପାଇଛି। ଓଡ଼ିଶାରେ ସର୍ବାଧିକ ସଡ଼କ ଦୁର୍ଘଟଣା ଘଟି ପ୍ରତିବର୍ଷ 5000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ଯାଞ୍ଚ ଅଭିଯାନ ଚଳାଇବା ପାଇଁ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ନିର୍ଦ୍ଦେଶ ଦେଇଛନ୍ତି। Bureau report, rising Odisha.